କରିବି ନା?
ଷ୍ଟାର୍ଟ କର।
ଓ ନମ ଭଗବତେ ବାସୁଦେବାୟ। ଓ ନମ ଭଗବତେ ବାସୁଦେବାୟ। ଓ ନମ ଭଗବତେ ବାସୁଦେବାୟ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ସ୍ଥିତ ଅବଧୂତ ପ୍ରଣବସ ଏକାକ୍ଷର ତସ୍ମେ ଶ୍ରୀ ଗୁରବେ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚର, ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଆଦିୟ ପବିତ୍ର ସୁଧର୍ମା ସଭାର ବିଶ୍ୱବରଣ୍ୟ ଠାକୁର ଶ୍ରୀ ଅନନ୍ତ କିଶୋର ଦେବଙ୍କର ଅଭୟ କଞ୍ଜ ଚରଣରେ ଏ ହୀନ ଜନର ଶତକୋଟି ଦଣ୍ଡବତ ତଥା ସଭାମଣ୍ଡନ କରିଥିବା ନରନାରାୟଣ ଉତ୍କଳ ବରଣ୍ୟା ମା ମାଉସୀ ମାନଙ୍କର ଚରଣାଧୀଶ ପାଦଧୂଳି ମତାପରେ ରଖି ଆଜି ଏହି ଅସାର ସଂସାର କରାଳ କବଳରେ ପଡ଼ିଥିବାରୁ ମହାପୁରୁଷଙ୍କର ନୀତି ନିୟମ ବାଣୀ ଜଗତ ପାଇଁ କିଛି କାର୍ଯ୍ୟକାରୀ ସୂଚନା ରୂପରେ ମୁଁ ବ୍ୟକ୍ତ କରୁଛି। ହେ ପଣ୍ଡିତ ସୁଧୀଜନେ, ସର୍ବନିୟନ୍ତା ପରମ ପୁରୁଷ, ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ଜଗତକୁ ତାଙ୍କର ଶକ୍ତି ବଳରେ, ତାଙ୍କର ଜ୍ଞାନ ବଳରେ, ତାଙ୍କର ଅନିତ୍ୟ ଇଚ୍ଛା ବଳରେ ଜଗତ ସମୁଦାୟ ସୃଷ୍ଟି କରିଛନ୍ତି, ତାଇ ସେ ଚାହିଁଲେ, ସେ ନିମିଷକେ ଚାହିଁଲେ ସଂସାରକୁ ବିଲୟ କରିପାରନ୍ତି। ତେଣୁ ମହାପୁରୁଷ କହିଲେ, ହେ ଭକ୍ତମାନେ, ସମସ୍ତେ ସଜାଗ ହୁଅ। ଏକାକ୍ଷର ବ୍ରହ୍ମ, ଏକାକ୍ଷର ନାମ, ଏକାକ୍ଷର କର ଚିନ୍ତା, ଏକାକ୍ଷର ବିନା ଜଗତ ପବିତ୍ର ନାହିଁ ଆନମୂନ୍ୟ ମଥା। ଏ ମଥାକୁ କେବଳ ସେଇ ଏକାକ୍ଷର ବ୍ରହ୍ମପାଦରେ ବିନିଯୋଗ କର। କାହିଁକି ନା ଜଗତରେ ଜଗନ୍ନାଥ ଦାସ କୁହନ୍ତି, ଜଗତର ଓଙ୍କାର ହଉଛି ସର୍ବମୟ ଠାକୁର, ଜଗତର ଜଗନ୍ନାଥ। ହେ ବିଦୁଷ ମଣ୍ଡଳୀ, ସର୍ବନିୟନ୍ତା ପରମ ପୁରୁଷ ଧରାବକ୍ଷରେ ଜନ୍ମଗ୍ରହଣ କଲେଣି ନବକଳ ସଂସାର ଭିତରେ। ଏ କଳିଯୁଗର ଶେଷ ସମୟରେ ଅର୍ଦ୍ଧଚିତା ବ୍ରହ୍ମଜ୍ଞାନ, ଯାହାକୁ ଅସାର ସଂସାର ପାଇଁ ନିହାତି ଦରକାର, ଯେଉଁ ବ୍ରହ୍ମଜ୍ଞାନ ପାଇଁ ଆଜି ଜୀବ ପରମର ପ୍ରକୃତି, ଆଜି ସଂସାରରେ ନାରୀ ପୁରୁଷର ମିଳନ, ଆଜି ଭଲ ମନ୍ଦ ପାପ ପୁଣ୍ୟ ନ୍ୟାୟ ଅନ୍ୟାୟ ସବୁ କର୍ମର ଏକମାତ୍ର କଥା ହଉଛି ସର୍ବନେୟ ପରମ ବ୍ରହ୍ମ ବ୍ରହ୍ମଜ୍ଞାନ। ଏ ବ୍ରହ୍ମଜ୍ଞାନକୁ ନ ଭଜିବା ଯାଏ, ବ୍ରହ୍ମଜ୍ଞାନକୁ ନ ଗ୍ରହଣ ନ କରିବା ଯାକେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ, ଆଧ୍ୟାତ୍ମିକ ଈଶ୍ୱର ଚିନ୍ତାଧାରା, ଆଦି ଭୌତିକ ସଂସାରର ପ୍ରଥା, ଆଦି ଦୈବିକ ସଂସାର ଚେତା, ଯେତେ ପ୍ରକାର ଜ୍ଞାନ ଧ୍ୟାନ ଜାଣିଲେ ସୁଦ୍ଧା ଆପଣମାନଙ୍କର ଯଦି ଈଶ୍ୱର ପ୍ରତି ଭକ୍ତି ନାହିଁ, ସବୁ କାମ ଆଜ୍ଞା ଅଲଣା ହେଇଯିବ। ଶାସ୍ତ୍ରରେ ମହାପୀତାମ୍ବର ଦାସ ନୃସିଂହ ପୁରାଣରେ କହିଛନ୍ତି, ତିଅଣ ଭାଣ୍ଡରେ ଯେବେ ଲୁଣ ନ ପଡ଼ିଲେ ଲାଗଇ ଯେ ମନ୍ତ ସ୍ୱାଦ ସେ ଦରବ ଭୁଞ୍ଜିଲେ, ଆତ୍ମା ଅଚିହ୍ନା କର୍ମଟି ତେମନ୍ତ ଅଟଇ, ଶ୍ରୀକୃଷ୍ଣଙ୍କ ଭକ୍ତି ଯାର ହୃଦୟରେ ନାହିଁ। ହେ ସୁଧୀଜନେ, ଯେମିତି ତିଅଣ ଭାଣ୍ଡରେ ଲୁଣ ନ ପଡ଼ିଲେ ତାକୁ କେହି ଗ୍ରହଣ କରନ୍ତି ନାହିଁ। ଯଦି ଆପଣମାନଙ୍କର ଯେତେ ପୂଜା କର୍ମାଧି ସଂସାର ଭିତରେ ଅଛି, ମହାପୁରୁଷ ତୁଳସୀ ଦାସ କୁହନ୍ତି, ଏତକ ଯେତକ ତୀର୍ଥ ଅଛି ତ୍ରିଭୁବନେ, 3.5 କୋଟି ତୀର୍ଥ ଶାସ୍ତ୍ରରେ ଗଣନେ, ସର୍ବୋତ୍ତମ ଶ୍ରେଷ୍ଠ ସ୍ତ୍ରୀ ପୁରୁଷୋତ୍ତମ ଧାମ, ଶ୍ରେଷ୍ଠତମ ନାମ ଶ୍ରୀ ଜଗନ୍ନାଥ ବ୍ରହ୍ମ। ଜଗନ୍ନାଥ ବିନା ଏ ସଂସାରର ସ୍ଥିତି ନାହିଁ, ଜଗନ୍ନାଥ ବିନା ମୁକ୍ତି ନାହିଁ। ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ 14 ଖ୍ରୀଷ୍ଟାବ୍ଦ ତଳେ ଗୋଟିଏ କଥା କହିଥିଲେ, ଏ କଳିଯୁଗର ଶେଷ ସମୟ ଅନ୍ତିମ କଥା। ମହାପୁରୁଷ କହିଲେ, ଯେତେବେଳେ ଓଡ଼ିଶା ରାଜ୍ୟରେ ନବୀନ ସରକାର ରାଜୁତି କରୁଥିବେ, ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀରେ ମହାପୁରୁଷ କହିଛନ୍ତି, ହୋଇବ ନୂଆ ରଚନା ନବୀନ ନାମ ଥିବ ସିନା, ସେ ଥିବ ଏକାମ୍ର ନଗରେ, ମୁଁ ଥିବି ଯାଜନଗର ଠାରେ। ହେ ସୁଜ୍ଞଜନ ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ 1400 ଖ୍ରୀଷ୍ଟାବ୍ଦ ତଳୁ ଯାହା ବର୍ଣ୍ଣନା କରିଛନ୍ତି ତାହା ଅକ୍ଷର ଅକ୍ଷରେ ସତ। ଦେଖୁନାହାନ୍ତି, ଏ ମହାପ୍ରଭୁଙ୍କର ଅଭୟ ପଦାମ୍ବୁଜ ଶକ୍ତିରୁ ଚାମୁଣ୍ଡା ଶକ୍ତି ସୃଷ୍ଟି ହେଇଛନ୍ତି। ଆପଣ ଯାହାକୁ କହୁଛନ୍ତି କରୋନା ରୋଗ, ସେ ଆଉ କେହି ନୁହେଁ ଆଜ୍ଞା, ମହାପ୍ରଳୟର ତାଣ୍ଡବ ନୃତ୍ୟରେ ଶ୍ରୀ ଅନନ୍ତ ବ୍ରହ୍ମାଦେଶ ଜଗତ ପାଇଁ କି ପ୍ରଳୟ ସଂହାର କରିଛନ୍ତି ହୃଷିକେଶ। ହେ ସୁଧୀଜନେ, ସେଇ ପରମ ବିଭୁ ସଂସାର ନିହନ୍ତା, ଯିଏ ସଂସାରକୁ ଏକ ନିମିଷରେ ତିଆରି କରନ୍ତି, ଏକ ନିମିଷରେ ବିଲୟ କରନ୍ତି, ସେହି ପ୍ରଭୁ ଇଚ୍ଛା ଶକ୍ତି ଦ୍ୱାରା ଯେଉଁ ଶକ୍ତି ମାନଙ୍କର ପ୍ରାଦୁର୍ଭାବ ବଢି ଯାଇଛି, କାଳ ଶକ୍ତି, ମୋହ ଶକ୍ତି, ମାୟା ଶକ୍ତି, ବିଭିନ୍ନ ଚଣ୍ଡୀମାନଙ୍କର 900 କାନ୍ତାୟନୀ, 64 ଯୋଗିନୀ, ସପ୍ତ ମାତୃକା ଗଣ, ଭୈରବୀ, 8 ଭୈରବୀ, ରୁଦ୍ର ଶକ୍ତି ମହାସଂସାରରେ ପ୍ରଳୟର ମୁଖା ପିନ୍ଧି ଏଇନା ଉଗ୍ର ରୂପ ହେଇ ବାହାରିଛନ୍ତି। ଯଦି ଆମେ ଏକତ୍ରିତ ବ୍ରହ୍ମନାମ, ଏକତ୍ରିତ ଏକାକ୍ଷର ବ୍ରହ୍ମନାମ ନ କରିବା, ପ୍ରଭୁ କିଏ, ଚେତନା କଣ, ବ୍ରହ୍ମଜ୍ଞାନ କଣ, ସ୍ୱରୂପ କଣ ଆମେ ନ ଜାଣିବା, ତାହେଲେ ସଂସାର ନାଶ ହବା ସଙ୍ଗେ ସଙ୍ଗେ ଆମର ଇଏ 84 ନର୍କ ଜୀବନଟା ଯୋଉ ଦୁର୍ଲଭ ଜନ୍ମ ଆମେ ପାଇଛେ ତାହା ଅକାରଣ ହେଇଯିବ। ତେଣୁ ଏକାକ୍ଷର ବିନା, ପ୍ରଭୁ ପାଦ ବିନା ସଂସାରରେ କିଛି ସ୍ଥିତି ନାହିଁ। ଏକାକ୍ଷର ଜ୍ୟୋତି ଅନନ୍ତ ମୂରତି ସର୍ବପରେ ଶ୍ରେଷ୍ଠ ସେହି, ଯା ନାମ ଅନନ୍ତ ଏକାକ୍ଷର ତତ ସର୍ବ ଘଟେ ଘଟେ ରହି। ଯିଏ ଏକାକ୍ଷର ସ୍ୱରୂପ ରୂପରେ, ପାଦ ବ୍ରହ୍ମ ସ୍ୱରୂପ ରୂପରେ, ହଂସ ସୋହଂସ ରୂପରେ, ହକାର ସକାର ରୂପରେ, ଜୀବ ପରମ ରୂପରେ ଆଜ୍ଞା ସର୍ବଘଟରେ ବିଦ୍ୟମାନ ଅଛନ୍ତି। ସେ ନିମିଷକେ ଏ ବ୍ରହ୍ମାଣ୍ଡକୁ କ୍ରୟ କରିପାରନ୍ତି, ବ୍ରହ୍ମାଣ୍ଡକୁ କିଣି ପାରନ୍ତି। ସେ ହଉଛନ୍ତି ପ୍ରଭୁ ଜଗତର ଜଗନ୍ନାଥ, ବିଶ୍ୱ ନିୟନ୍ତା ଠାକୁର ଶ୍ରୀ ଅନନ୍ତ କିଶୋର ଦେବ। ହେ ପୁଣ୍ୟବର, ଏ ପୁଣ୍ୟ ଯାଜପୁର ପୁଣ୍ୟ ସମ୍ବଳ ନଗର ପାଇଁ ନିର୍ଦ୍ଦିଷ୍ଟ ବାକ୍ୟ, ପ୍ରଭୁଙ୍କର ନିର୍ଦ୍ଧାରିତ ବାକ୍ୟ। ପଡ଼ିବ ସମ୍ବଳ ନଗରେ ଖୋଜାଲୋ ଦେବା ଦେବୀ ହେବେ ରୁଣ୍ଡ, 13 ଦେଶ ମଧ୍ୟେ ସାନ୍ନିଧ୍ୟ ସଭାରେ ଉଦ୍ବୋଧନ ଦେବେ ଦେବ। ମହାସୁଧର୍ମା ସଭାରେ 13 ଦେଶର ପଣ୍ଡିତ ବର୍ଗ ସାଧୁ ଭକ୍ତ ମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଉଦ୍ବୋଧନ ବାଣୀ ଶୁଣିବେ। କାହିଁକି ନା କଳିର ନିହତ ଅନନ୍ତ ଆଗତ ସତ୍ୟ ଯୁଗ ଖେଳ ସତା, ଭୈରବୀ ଚାମୁଣ୍ଡା ଏକ ମୁଣ୍ଡ ଧରି ଦାଣ୍ଡରେ ହେଲେଣି ଛିଡା। ହେ ଭକ୍ତମାନେ, ଆପଣମାନେ ଯଦି ଏକତ୍ରିତ ନ ହେବେ, ଏକ ଧର୍ମ ପଥକୁ ନ ଆଚରଣ କରିବେ, ଚାମୁଣ୍ଡାଙ୍କର ସତ୍ୟ ଅଛି, ଏକ ପାଦ ଛୁଇଁ ସତ୍ୟ ମୁଁ କରୁଛି, ନ ରଖିବି ବଣ ଦଳ, ସଂସାର ପାଇଁ କି ଧର୍ମ ଏକାକ୍ଷର ଉଠାଇବି ଧର୍ମ ବଳ। ଆଜ୍ଞା, ମହିମାର ତ୍ରୟ ଅକ୍ଷର ତୃତୀୟ ଅଙ୍ଗ ଚତୁର୍ଧାଙ୍ଗ ପରିଭୃତ ସଂସାର ଭିତରେ ସତ ଶାନ୍ତି ଦୟା କ୍ଷମା ସତ ରଜତମ ଅଙ୍ଗକାରୀ ଭୁଜଙ୍ଗ ଅଙ୍ଗ ତେଜ ପରି ପ୍ରକାଶ ପ୍ରକାଶ ପ୍ରକାଶ। ଜଗତରେ ନିତ୍ୟ ସନାତନ ଧର୍ମର ଆବେଗ ଗୁରୁମାନେ କହିଛନ୍ତି ନିମିଷ ଦଣ୍ଡ ସ୍ଥିତ କ୍ରିୟା, ଅର୍ଥାତ ଯୋଗ ସଂସ୍କାର ଭିତରେ ପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ସଂସାରକୁ ନାଶ କରିପାରିବେ। କାହିଁକି ନା କେବଳ ସେ ଭକତଙ୍କ କଥାରେ ଥାନ୍ତି। ଭକତ ଯୋଗରେ ଭକତ ପ୍ରୀତିରେ ହୁଅନ୍ତି ପ୍ରଭୁ ବନ୍ଧକ, ଦେବ ଆର୍ଯ୍ୟଭଟ୍ଟ ସଂକଳ୍ପ କରିଛି ସଂସାରେ ନ ହେବ ନାଟ। କେବଳ ଭକତ ପାଇଁ ଭଗବାନ ସଂସାରକୁ ଆସନ୍ତି, ଭକତଙ୍କୁ ରକ୍ଷା ଦେଇ ପୁଣି ନିଜ ବାସକୁ ଫେରନ୍ତି। ବୈକୁଣ୍ଠ ପ୍ରଳୟ ଆଧି ବିଷ୍ଣୁ ନିରାକାର ଜ୍ୟୋତି ରୂପ ସଂଜ୍ୟୋତି ଜ୍ୟୋତି ଅଜ୍ୟୋତି ରୂପରେ ଯେଉଁ ପ୍ରକାଶ ହେଇଛନ୍ତି ସତ ରଜ ତମ ତ୍ରିଗୁଣାତ୍ମକ କାଳ ଶକ୍ତି ମୋହ ଶକ୍ତି ମାୟା ଶକ୍ତି ଅନ୍ତର କରାଳ ଶକ୍ତିର ପ୍ରଭାବ ଆଜି ଜଗତରେ ତାଣ୍ଡବ ସୃଷ୍ଟି କରିଛି। ବ୍ରହ୍ମାଣ୍ଡରେ 199 ଦେଶକୁ ଆକ୍ରମଣ କଲାଣି କରୋନା। ସେ କରୋନା କେହି ନୁହେଁ ଆଜ୍ଞା, ଏ ହଉଛନ୍ତି ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ମାୟା ରୂପ ମହାତାଣ୍ଡବ ନୃତ୍ୟର ମହାଚାମୁଣ୍ଡା, ଯାହାଙ୍କର ସହସ୍ର ଚରଣ, ଯାହାଙ୍କର ସହସ୍ର ମୁଣ୍ଡ, ଯାହାଙ୍କର ସହସ୍ର କାୟା। ନିମିଷେ ବଞ୍ଚିବେ, ନିମିଷେ ହସିବେ, ନିମିଷେ କରିବେ ଶ୍ରୁତି, ନିମିଷ କରେ ବ୍ରହ୍ମାଣ୍ଡ ନାଶିବେ, ଏ ତ ଅବଧୂତ ଶୂନ୍ୟ ମୂର୍ତ୍ତି। ପ୍ରଳୟ ଆଧି କ୍ଷେତ୍ର ଭିତରେ ସମାଧିତ ଯୋଗ ପରମାନନ୍ଦ ପରମାନନ୍ଦେ ଶ୍ରୁତିତ ମନ୍ତ୍ର ଏକାକ୍ଷର ଜ୍ୟୋତି ଜୀବ ଆତ୍ମାର ପରମ ଶକ୍ତି ପରମ ଜ୍ଞାନକୁ ଆଚରଣ ନ କରିବା ଯାକେ ଜୀବର ବିଭ୍ରମ ସଂସାର ଭିତରେ ନାଶକ ହବ। ହେ ସୁଧୀ ଜାନେ, ସାବଧାନ ସାବଧାନେ ଏକତ୍ର ହୁଅ, ସର୍ବେ ଜାଗରଣ ହୁଅ। ମହିମା ମହାଗୁରୁ ମହାମହିମା ନାମ ହୃଦୟରେ ପରିପୋଷଣ କର, ଜଗନ୍ନାଥଙ୍କ ନାମ ହୃଦୟରେ ପରିପୋଷଣ କର। ମହାପ୍ରଭୁ କ୍ଷେତ୍ରାଧି ନୀଳାଦ୍ରି କନ୍ଦର ଜଗନ୍ନାଥ ନର ଅବତାର ଧାରଣ କରି ଆଜି ସଂସାରରେ ବ୍ରହ୍ମ ଏକାକ୍ଷର ବିଦ୍ୟା ପ୍ରଦାନ କରିସାରିଲେଣି। ଯଦି ଏକାକ୍ଷର ନ ବଜିବା, ବ୍ରହ୍ମ ନାମ ନ ସ୍ମରିବା, ପ୍ରଭୁଙ୍କ ନାମ ଚିନ୍ତା ନ କରିବା, ଏ ଦୁର୍ଭିକ୍ଷ କଣ? କାହିଁକି ମହାପୁରୁଷ କହିଛନ୍ତି? କହିଲେ ଏ ପଢା ଜ୍ଞାନୀ ମାନେ ଅଜ୍ଞାନୀ ହୋଇବେ, ମୂର୍ଖ ହୋଇବ ପଣ୍ଡିତ। ଦେବ ବଜା ସଜେ ନାରୀ ଏ ମିଶିଣ ଦେଉଥିବେ ବାକ୍ୟ ତତ୍ଵ। ନାରୀମାନଙ୍କର ଉଗ୍ର ବେଳ ତିନୋଟି କଥା ଆଜ୍ଞା ଆପଣ ମାନେ ଲୁଚେଇକି ରଖିବା କଥା। ଘରର ସ୍ତ୍ରୀ ଦାଣ୍ଡକୁ ଯିବା କଥା ନୁହଁ। ଘରର ଭୋଜନ ନିଜେ ଯେଉଁଠି କରିବ ଆଜ୍ଞା ଗୁପ୍ତ ପ୍ରକାର କରିବେ ଆଜ୍ଞା, ଧନ ଯୋଉଠି ରଖିବେ ଗୁପ୍ତ ବାସରେ ରଖିବେ। କିନ୍ତୁ ଏ ତିନୋଟି କଥା ଆଜି ଖୋଲା ହେଇଯାଇଛି। ଆଉ ସଂସାର ଭିତରେ ନାରୀ ଉପଦ୍ରବ ହେଇଛନ୍ତି, ନାରୀ କି ସରକାର ସ୍ୱୀକୃତି ମଣ୍ଡନ କରିଛନ୍ତି। ଆଜି ପୁରୁଷମାନେ ଘରେ ଲୁଚୁଛନ୍ତି। ମହାପୁରୁଷ କହିଲେ ନାରୀ ମାନେ ସଭା ସମତି କରିବେ, ପୁରୁଷ ହେବେ ଅଲୋଡ଼ା। ଅନ୍ତରିଖ କର୍ମ ସଂସାରୁ ନାଶିବ, ବସୁଥିବ କର୍ମ ବିଡ଼ା। ସ୍ୱାମୀମାନଙ୍କୁ ଏତେ କର୍ମ ଯାତନା ଦିଆହବ, ଏତେ ଦୁଃଖର ପରିବୃତ ହବ, ବ୍ରହ୍ମ ପୁରୁଷଙ୍କର ଆଘ୍ରାଣ ଶକ୍ତିର ସ୍ୱଚେନ୍ଦ୍ରିୟ କଳାଟା ନାଶ ହେଇଯିବ। ପିତୃ ଗର୍ଭର ଅନ୍ତରିକ ସ୍ୱଚେନ୍ଦ୍ରିୟ କଳାଟା ପରିପ୍ରକାଶ ହବ ନାହିଁ ଆଜ୍ଞା। ରଜବ୍ରିଜ ସଂଯୁକ୍ତ ଶରୀର, କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟରେ ଭରା ଇଏ ଶରୀରଟା ଅସ୍ତବ୍ୟୟ ହବ। ତେଣୁ ଏ ସଂସାରକୁ ଦୁର୍ନୀତି ପଥରୁ ରକ୍ଷା କରିବା ପାଇଁ ଏକ ମାଳ, ଏକ ସତ୍ୟ, ଏକ ଧର୍ମ, ଏକ କେବଳ ଆଧ୍ୟାତ୍ମିକ ତତ୍ତ୍ୱ ହିଁ ନିର୍ଭରଶୀଳ। ତେଣୁ ହେ ଭକତ ଜନ, ହେ ସାଧୁଜନ, ଯିଏ ଯେଉଁଠାରେ ଅଛ, ଏକମାତ୍ର ସତ୍ୟ ବ୍ରହ୍ମପାଦକୁ, ବ୍ରହ୍ମ ପରମାତ୍ମା ଯିଏ ସଂସାରକୁ ଗଢିଛି, ଯିଏ ଗଣ୍ଡେ ଖାଇବାକୁ ଦଉଛି, ଯିଏ ବସ୍ତ୍ର ଦଉଛି, ଯିଏ ସର୍ବନିରପେକ୍ଷ ପରମାତ୍ମା, ତାଙ୍କୁ ହିଁ ଧ୍ୟାନ କର। କାହିଁକି ନା ଆତ୍ମା ରାମ ସିନା ସର୍ବ ଘଟେ ଅଛି ଜୀବ ପରମ ରୂପରେ। ହକାର ସକାର ବୀଜ ପ୍ରକାଶିଛି ସବୁ ଛପନା କୋଟି ଠାରେ। ଛପନା କୋଟି ଜୀବ ମାତ୍ରକେ ବୁଝିଲେ ପରମ ବ୍ରହ୍ମ। ଛପନା କୋଟି ଜୀବ ଖୋଜିଲେ ତା ନାମ ହବ ଓಂ। ସର୍ବାତ୍ରେୟ ପରମ ବ୍ରହ୍ମ ସ୍ୱରୂପ ଯେ ପରମାତ୍ମା, ସଙ୍କଳ ଜୀବର ସୃଷ୍ଟିନାତା, ସକଳ ଜୀବର ଆତ୍ମଚେତାର ପରିଭୃତକ ରୂପରେ। ହେ ବିଜ୍ଞତମ ବୁଦ୍ଧିଜନ ସୁଧିଜନେ, ହେ ନାରୀ ମା ମଉସୀ ମାନେ, ସର୍ବେ ଜାଗରଣ ହୁଅ। ଆହୁରି ତିନି ରୋଗ ସଂସାରକୁ ମାଡି ଆସୁଛି। କାହିଁକି ନା ଆପେ ବାଟେ ଯାଉଥିଲେ ଲୋ ଜନନୀ, ଶୁଭ ଦୃଷ୍ଟି ନ ପଡିବ। ଗିରି ଗୃହ ଫାଟି ରକତ ବହିଣ ବସୁଧା ତାକୁ ଖାଇବ। ରଣଭଣ ଶକ୍ତି ହୋଇବେ ଦ୍ରୁମାଳ, ମହା ଅନ୍ଧକାର ହେବ। 13 ଦିନ ପକ୍ଷ କାଳ ସଂସାରକୁ ତ୍ରୟ କାଳେ ମାଡ଼ିଥିବ। ଆଜ୍ଞା, ଏକର ସୂର୍ଯ୍ୟକୁ ଆପଣ ମାନେ ଦେଖୁଛନ୍ତି, ଏ ସଂସାର ଭିତରେ ଦ୍ୱାଦଶ ସୂର୍ଯ୍ୟ ଏକ ନିୟତ ଶକ୍ତି ପ୍ରଦାନ କରିବେ। ସେତେବେଳେ କଣ ହବ ନା ସଂସାରରେ ଯେତେ ବୃକ୍ଷ ଲତା ମାନେ ଅଗ୍ନି ସ୍ରୋତରେ ଜଳିବେ। ପ୍ରଚଣ୍ଡ ରୁଦ୍ର ଅଗ୍ନି ତେଜ ସମୀକ୍ଷା ବସୁଧା କମ୍ପାଉଥିବେ। ଏତେବେଳକୁ ଆଜ୍ଞା ସମୟ ନଥିବ। ବୃକ୍ଷଲତା ଥିଲେ ସିନା ଆଶ୍ରୟ ନେବେ ଆଜ୍ଞା, ବୃକ୍ଷଲତା ସବୁ ଜଳିଯିବ। ଆଉ କଣ ମହାପୁରୁଷ କହିଲେ, ଅଘନ ସମୁଦ୍ର ମଧ୍ୟରୁ ଚାମୁଣ୍ଡା ମାଡି ଆସିବେ ସହସ୍ର, ମାଛିବା ବେଳକୁ ଖାଇ ଗୋଡାଇବେ ମନୁଷ୍ୟର କତ ମାଂସ। ଆଜ୍ଞା, ଚାମୁଣ୍ଡା ସହସ୍ର ମାଳ ମାଳି ଆସିବେ, ସେ କଥା ହବା ଯାଇ କାହିଁ ଯିବ ଆଜ୍ଞା? ଜଗନ୍ନାଥ ପ୍ରଭୁଙ୍କ ପାଦ ପଦ୍ମରେ ଆମେ ଶରଣ ନ ନେଲେ କେମିତି ଅଦ୍ଭୁତ କଥା ହବ। ଗିରି ମନ୍ଦର ଯେ ଆକାଶେ ଉଡ଼ିବ, ଆଚମ୍ବିତ ଖେଳ ଏହି। ଖଣ୍ଡଗିରି ପଶ୍ଚିମ ଦ୍ୱାରେ ଶୂନ୍ୟ ନାସୀ ମାନେ ଛନ୍ତି ରହି। ଆଜ୍ଞା, ତାଙ୍କର ଏମିତି ଶକ୍ତି, ମହାପୁରୁଷ ପୁରୁଷମାନେ ଶରୀରକୁ ତ୍ୟାଗ କରି ଅସ୍ଥି ଚର୍ମ ଅଙ୍ଗ ରୂପରେ ପରିଧାନ କରିଛନ୍ତି ଖଣ୍ଡଗିରି ପଶ୍ଚିମ ଅଞ୍ଚଳରେ। ଆପଣ ଦେଖିବେ ଇଏ କେତେବେଳେ ଆସିବ ନା ମାର୍ଗଶିର ତିଥି ନଗେନ୍ଦ୍ର ସୁଭିତ୍ର ରବି କଳସ ନିବାସେ, ପଣ୍ଡିତ ଶ୍ରୁତୀୟ ନେତ୍ର ପରିକାଶ ଖଣ୍ଡଗିରି ଗର୍ଭାଦେଶେ। ଆଜ୍ଞା, ତୁମୁଳ ଅଲେଖ ଆଶ୍ରମ ସ୍ଥିତ ପରମବ୍ରହ୍ମ ସ୍ୱୟଂ ମା ବାରଭୁଜାଙ୍କର ପଛ ଅର୍ଘତାଳି ପାଟରେ ଗୋଟା ଦୀପିଦଣ୍ଡି ଅଛି। ସେ ଦୀପିଦଣ୍ଡିରେ ଲେଖା ହେଇଛି ଓಂ ହରି ଓಂ ତତ୍ସତ, ମହାଜୀବନ୍ତୁକ ମହା ଏକାକ୍ଷର। ତାକୁ ଧରି ଶୂନ୍ୟ ସନ୍ନ୍ୟାସୀ ମାନେ ଏକାମ୍ର ନଗର ପହଞ୍ଚିବେ।
ଆପଣମାନେ ଦେଖିବେ ମହାଲିଙ୍ଗ ରାଜ ଖୋର୍ଦ୍ଧା ଗଡ଼ ଚଣ୍ଡୀ ସିଦ୍ଧି ଅବନ୍ତୀ ନଗର ପ୍ରସାଦ ରାମ ଚଣ୍ଡୀଗର ଭାଗତରେ ଖୋଲିବଟି ନବ ଦ୍ୱାର। ଆଜ୍ଞା, ମହାପୁରୁଷ କହିଲେ ନୟାଗଡ଼ ଖଣ୍ଡତୀର୍ଥ ମଣିମାଳା ପର୍ବତରେ ଦିବ୍ୟବାଣୀ ଅସ୍ତୁକ ଅସ୍ତ୍ରମାନ ଅଛି। ଯେତେବେଳେ ସାଧୁ ସନ୍ନ୍ୟାସୀ ଖଣ୍ଡଗିରିରୁ ଉଭୟବାନ ହୋଇ ବାବା ନୟାଗଡ଼ ସ୍ଥିତ ମଣିମାଳା ପର୍ବତରେ ଯେତେବେଳେ ଏଇ ଅସ୍ତ୍ରମାନକୁ ଧରିବେ, ସେତେବେଳେ ଏ ସଂସାରରେ ବିଲୀନ ହେଇଯାଇଥିବ ହାହାକାର। ସେତେବେଳେ କଣ ହବ? ମହାଲକ୍ଷ୍ମୀ ଅଷ୍ଟଭୁଜା ନେତ୍ର କଳା ଧରି ଆବାକ ନେତ୍ରରେ ଅପ୍ରାକୃତ କ୍ଷେତ୍ର ମହିମା ଗଣିବେ ରହି ନୀଳ କନ୍ଦରରେ। ଆପଣମାନେ ଯେଉଁ ନୀଳକନ୍ଦର ଶ୍ରୀକ୍ଷେତ୍ର ଦେଖୁଛନ୍ତି, ଏ ଶ୍ରୀକ୍ଷେତ୍ରରେ ଠାକୁର ରହିବେ ନାହିଁ, ଶ୍ରୀକ୍ଷେତ୍ର ଛାଡ଼ିବେ। ଶାସ୍ତ୍ରମାନେ କୁହନ୍ତି, ମହାପଣ୍ଡିତ ମାନେ କହିଛନ୍ତି, ମହାପୁରୁଷ ମାନେ କହିଛନ୍ତି, ଠାକୁର ଜଗନ୍ନାଥ କୋଉଠି ଛତିଆ ବଟକୁ ଯିବେ ନାଇଁ ଆଜ୍ଞା। ନିତ୍ୟ ବାରା ଖୋଲା ଶ୍ରୀ ନୀଳକନ୍ଦର ଗୁପ୍ତ ସରୋବର କ୍ଷେତ୍ର, ପ୍ରଭୁ ଜଗନ୍ନାଥ ରାସ କରିବେ କଳ୍କି ରାମ ମହାବୀର। ଆଜ୍ଞା, ମହା ବାରାଖୋଲ ନିତ୍ୟ ନୀଳକନ୍ଦରରେ ଏବେ ସୁଦ୍ଧା ଆପଣମାନେ ଦର୍ଶନ କରିବେ। ମହାପୁରୁଷ ଜଗନ୍ନାଥ ତ୍ରୟମୂର୍ତ୍ତି ଏବେ ବି ପୂଜା ହଉଛନ୍ତି। 7 8 10 କଳା ବିନିଯୋଗ ନିତ୍ୟ ବାରା ଖୋଲ କନ୍ଦ, ଦିବ୍ୟ ବୁଢା ଲିଙ୍ଗ ଅସ୍ତ୍ରୟ କରିଣ ବସିଛି ଯେ ଶୁଭସ୍ତମ୍ଭ। ଆଜ୍ଞା, ତିନୋଟି ଶୁଭସ୍ତମ୍ଭ ଭାରତ ବର୍ଷରେ ଅଛି। କ୍ଷେତ୍ର ଯାଜପୁରରେ ଗୋଟେ ଶୁଭସ୍ତମ୍ଭ ଅଛି, ବାରାଖୋଲ ନିତ୍ୟ ନୀଳକନ୍ଦରେ ଗୋଟେ ଶୁଭସ୍ତମ୍ଭ ଅଛି, ଆରେ ଅରୁଣାଚଳ ପ୍ରଦେଶରେ ଉଜ୍ଜୟିନୀ ସହର ପାଖରେ ଗୋଟିଏ ଅଛି। ମହାପୁରୁଷ କହିଲେ ଏ ତିନୋଟି ଶୁଭସ୍ତମ୍ଭ ଏକତ୍ର ହୋଇବ ଭୂଗର୍ଭ ହେବ ସ୍ଥାନିତ, ସେତେବେଳେ କାର ଚେର ମୂଳ ପୁଣି ସଂସାରେ ନଥିବ ସ୍ଥିତ। କେ କାର ବାପା, କେ କାର ପୁତ୍ର, କେ କାର ନାରୀ, ସେତେବେଳେ କେହି କାହାକୁ ଚିହ୍ନି ପାରୁନଥିବେ। ସର୍ବେ ରଣ ଭଣ ହୋଇ ବୁଲୁଥିବେ ଜଗତେ ତାଣ୍ଡବ ନୃତ୍ୟ, ଅଗ୍ନି ଖାଉଥିବ, ପାଣି ଧରୁଥିବ, ପବନ ସ୍ରୋତ ଭୟ। ପବନ 49 ମୂର୍ତ୍ତି ଧରି ସଂସାରକୁ ଚଳି ଆସୁଥିବ। 56 କୋଟି ଯୋଜନ ଅଙ୍ଗରେ ଜଳ ମାଡ଼ି ଆସୁଥିବ। ଅଗ୍ନି 900 କୋଟି ଯୋଜନ ସଂସାର ଭିତରକୁ ଅନ୍ତର୍ଗତ ସମାଧି ଉପରେ ପରିପ୍ରକାଶ କରୁଥିବ। ତେନେ ଅଘନ ତିହୁଡ଼ି ଜଳି ପଡୁଥିବ, ନଥିବେଟି ଦେବା ଦେବୀ। ଭୂଗର୍ଭ ବୈକୁଣ୍ଠ ଛାଡି ଦେବଗଣ ମର୍ତ୍ତ୍ୟରେ କରି ରାଜୁତି। ମହାପୁରୁଷ କହିଲେ ଇଏ ଦେବଗଣ ମାନେ ସ୍ୱର୍ଗପୁର ଛାଡି ମର୍ତ୍ତ୍ୟର ପ୍ରଭୁ ଲୀଳାକୁ ଭାଗ ନେବା ପାଇଁ ନର ଅବତାର ଧାରଣ କରି ସୌଦଶୀ ଦିଅ ସୁନୁଦି ବୈକୁଣ୍ଠରେ ଆସି ପଦାର୍ପଣ କରିଥିବେ। ହେ ସାଧୁଜନେ, ହେ ବୈଷ୍ଣବ ଜନେ, ତେଣୁ ମହାଗୁରୁମାନଙ୍କୁ ଆଜି ଆମର ଯେଉଁ ଭାରତ ବର୍ଷର ସରକାରମାନଙ୍କୁ ଯେଉଁମାନେ ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥିତ ହେଇଛନ୍ତି, ଯେଉଁମାନେ ରାଜପଦରେ ଅବସ୍ଥିତ ହେଇଛନ୍ତି, ତାଙ୍କର ମହତ ନୀତି ଯେ ସଂସାରକୁ ଏକତ୍ରିତ ହୁଅ ସମସ୍ତେ। ଜଗନ୍ନାଥ ପ୍ରଭୁଙ୍କର ଜଗତକୁ ଯିଏ ତିଆରି କରିଛି, ଜଗନ୍ନାଥ ଯିଏ ସଂସାରର ନୀତି ନିୟମ ଜାଣିଛନ୍ତି, ସେ ଏକତ୍ରିତ ହୋଇ ଏକାକ୍ଷର ବ୍ରହ୍ମ ନାମରେ ସର୍ବେ ଏକତ୍ରିତ ହୁଅନ୍ତୁ। ଏ ବାଣୀ ଯଦି ଜଗତରେ ପ୍ରତିଷ୍ଠିତ ହବ, ତାହେଲେ ମହାଭୟଙ୍କର ବିପତ୍ତି ସଂସାରରୁ ପଳେଇବ। ସ୍ଥିତି ଉତ୍ପତ୍ତି ପ୍ରଳୟ ଏକ ଚିନ୍ତା, ପ୍ରଭୁ ପାଦ ନିର୍ଦ୍ଧାରଣ। ପ୍ରଭୁ ଇଚ୍ଛା ଶକ୍ତି ନ ଚଳିଲେ କେବେ ନାହିଁ ଜନମ ମରଣ। ଆପଣମାନେ ସମସ୍ତେ ଶରୀର ଧରିଛନ୍ତି। ଏ ଶରୀରର ଉର୍ମି ଛଅଟି ଆଜ୍ଞା। ଗୋଟିଏ ହଉଛି ଶରୀରର ଉର୍ମି ହଉଛି ଜନ୍ମ ମୃତ୍ୟୁ। ଏ ଶରୀର ଜନ୍ମ ହେଇଛି, ଦିନେ ମରିବ। ଶରୀର ଭିତରେ ପ୍ରାଣ ଅଛି, ସିଏ ହଉଛି ସୁଷୁମ, ସେ ଦ୍ୱିତୀୟ କ୍ଷେତ୍ର ନେତ୍ର, ଯାହାକୁ କହନ୍ତି ସୂକ୍ଷ୍ମ ତତ୍ତ୍ୱ। ସୂକ୍ଷ୍ମ ତତ୍ତ୍ୱ ହଉଛନ୍ତି ଆତ୍ମା। ତାର ନିହାତି ଆତ୍ମା ଶରୀର ଭିତରେ ଅଛି, ତାର ଆଜ୍ଞା ଭୋକ ଶୋଷ ଅଛି। ଆପଣ ସଂସାରରେ ଜନ୍ମ ହେଇଛନ୍ତି, ନିଶ୍ଚିତ ଆପଣ ଭୋକ ହବ, ଆପଣ ଖାଇବେ। ତେଣୁ ଏଠି ଉର୍ମି ହଉଛି ପ୍ରାଣର ଉର୍ମି ହଉଛି ଭୋକ ଆଉ ଶୋଷ, ମନର ଉର୍ମି ହଉଛି ଦୁଃଖ ସୁଖ। ମହାପୁରୁଷ କହିଲେ ଧନ, ଯେତେ ପ୍ରକାର ନୀତି ନିୟମ ଅଛି ଏ ଶରୀର ପାଇଁ, ଆପଣ ଯେତେ କୋଠାବାଡି କରିଥାନ୍ତୁ, ଯେତେ ଗାଡି ଘୋଡା କରିଥାନ୍ତୁ, ବ୍ୟାଙ୍କ ବାଲାନ୍ସ କରିଥାନ୍ତୁ, କେବଳ ଏ ଶରୀର ବଞ୍ଚିବା ପାଇଁ। ତେଣୁ ମହାପୁରୁଷ କହିଲେ ଏ ଶକ୍ତି ଛଡ ଉର୍ମି ଜ୍ୟୋତି କଳାଟି ଅଙ୍ଗକାରୀ ରୂପ ମୋର, ଯେବେ ଛଡାଇବି ନେଇ ତୁତ ଅଙ୍ଗେ ଖେଳିବ ନବନଗର। ଏ ନଅଟା ଗୋଧା ଯୋଉ ଆପଣଙ୍କ ଶରୀର ଭିତରେ ଅଛି, ଏ ନବ ଗୋଧାକୁ ବନ୍ଦ କରିଦେବେ ଠାକୁର। ଯେତେବେଳେ ସହସ୍ର ଦଳ କମଳ କମଳ ବାଟ ଖୋଲି ଦେଇ ନିଜେ ପରମାତ୍ମା ଚାଲିଯିବେ ଆଜ୍ଞା, ଆପଣଙ୍କର ଅସ୍ତିତ୍ୱ ନଥିବ। ନିଜେ ମଲେ ନିଜ ସରିବ ସଂସାର, କାହା ପାଇଁ ଏତେ ଧନ୍ଦା? ପରମ ପୁରୁଷ ପାଦ ପଦ୍ମେ ଏବେ ଲଗାଇ ଦେ ତୁ ସନ୍ଦା। ଚେତନା ପୁରୁଷ କହିଲା, ରେ ମନ, ଅଖିଳ ବିଶ୍ୱ ଜୀବନ ପରମାତ୍ମା ପରମେଶ୍ୱର ଅଖିଳ ନାୟକ ସ୍ରଷ୍ଟା, ଯିଏ ବିଧିବିନ୍ତର କର୍ମକାଣ୍ଡର ସ୍ୱରୂପ, ଯିଏ ବ୍ରହ୍ମଜ୍ଞାନର ସ୍ୱରୂପ, ଆତ୍ମଜ୍ଞାନର ସ୍ୱରୂପ, ହଂସ ଜ୍ଞାନର ସ୍ୱରୂପ, ଯିଏ ହକାର ସକାର ସ୍ୱରୂପ, ସିଏ ନିୟନ୍ତା, ସିଏ ସତ୍ୟ ବ୍ରହ୍ମ ଯୁଗୁମ ଅଙ୍ଗ ଏକାକ୍ଷର ନାମ। ଏ ଭଗତ ମାନେ ଯଦି ଏକତ୍ରିତ ଭାବରେ ନ ପଡ଼ିବ, ଅଳା ବେଡ଼ାରେ ପଥର ଗଡ଼ିବ, ମାଳ ମାଳ ମର୍ତ୍ତ୍ୟ ଦେଶ, ପାହାଡ଼କୁ କିଏ ରଖିବ ଜଗତେ, ଏମିତି ଜନ୍ମିଛି ପୁତ୍ର। ଆଜ୍ଞା, ଅଳା ବେଡ଼ା ଠାରୁ ମହାପୁରୁଷଙ୍କ ଲେଖନୀ କହୁଛି, ପାହାଡ଼ ମାନେ ଚାଲି ଆସିବେ ବା ଗୋଡାଗୋଡି ହେଇକି ଆସିବେ। ଆଜ୍ଞା, ପଥର ଯେତେବେଳେ ଆସିବ, କେଉଁ ବାପ ପୁଅ ନର ରଙ୍ଗ ଧରି ତାର ସାମନା କରିବ? ରୁଦ୍ର ପକ୍ଷୀ ଶୂନ୍ୟ ଆକାଶେ ଉଡ଼ିଲା, ଶ୍ରୀ ମନ୍ଦିରରେ କାକ, ଅନୀତି ଅନ୍ଧାର ମାଡ଼ି ଆସୁଅଛି, ଭକ୍ତମାନେ ଜାଗ ଜାଗ। ଯଦି ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖିବେ, ମହାକାକ ବସିଲାଣି। କାକର ଉଲ୍ଲେଖଣ ହଉଛି ଯେ ସୃଧିତ କ୍ଷେତ୍ର କାକ ଯିଏ ବସିଲେ ଆଜ୍ଞା, 13 ଦିନ ଅନ୍ଧାର ହବ ଭାରତ ବର୍ଷ। 13 ଦିନ ପର୍ଯ୍ୟନ୍ତ ଲୋକମାନେ ସୂର୍ଯ୍ୟଙ୍କୁ ଦେଖା ମିଳିବେନି। କାହିଁକି ନା ଅମାବାସ୍ୟା ନିଶିରେ ସୁଧି ଚନ୍ଦ୍ର କଳା ପରାଗ ହେବ ସପନ, ସୂର୍ଯ୍ୟ ବାକ୍ୟ ନେତ୍ର ଖୋଲିବ କବାଟ, 13 ଦିନ ରାତ୍ର ମନ। ସୁଧିତ କ୍ଷେତ୍ର ପ୍ରଭୁଙ୍କର ମନ ହଉଛି ଇନ୍ଦ୍ର, ଇନ୍ଦ୍ରର ପ୍ରତିରୂପ ଛାୟା ହଉଛି ମନୁ। ଏ ମନୁର ସଂକଳ୍ପ ବାକ୍ୟକୁ ଆଧାରଣ କରି ଯେତେବେଳେ ଭଗବାନ ଆଖି ବୁଜିଦେବେ, ସେତେବେଳେ ଚନ୍ଦ୍ର ସୂର୍ଯ୍ୟ ଆଉ ସଂସାର ଆକାଶରେ ବିଦ୍ୟମାନ ହେବେ ନାହିଁ। ତେଣୁ ମହାପୁରୁଷ କହିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନିତ୍ୟ ନିତ୍ୟ ମହାନିତ୍ୟ, ପ୍ରଭୁ ପ୍ରଭୁ ମହାପ୍ରଭୁ, ଯେ ନିତ୍ୟ ସତ୍ୟ ସନାତନ ନିର୍ବିକଳ୍ପ ମହାବ୍ରହ୍ମ, ଯାହାଙ୍କ ଇତି ଅଙ୍ଗତରେ ସର୍ବସ୍ଥିତ ପରମବ୍ରହ୍ମ ଶ୍ରୁତି ହୁଏ। ତେଣୁ ହେ ଭକ୍ତମାନେ, ଜାଗରଣ କର, ଅଚ୍ୟୁତାନନ୍ଦଙ୍କ ବଚନକୁ ଶୁଣ, ଦେବ ପଞ୍ଚସଖାଙ୍କ ବଚନକୁ ଶୁଣ, ସନ୍ତ ମହାତ୍ମା ଭୀମ ଭୋଇଙ୍କ କଥାକୁ ଟିକେ ଆଖି ଆଗରେ ରଖ। ଚେତନା ଚେତି ପାରିଲେ ସବୁ ଜୀବ ହବ ଚୁନା। ଯଦି ଆମେ ଚେତି ନ ପାରିବା, କିଛି କରିପାରିବା ନାହିଁ। ଆଜି ସଂସାର ପାଇଁ ଆପଣମାନେ ଯେମିତି ଆଜିର ଖାଦ୍ୟ ସରିଗଲେ କାଲି ଖାଦ୍ୟ ଯୋଗାଡ଼ କରୁଛନ୍ତି, କେତେ କଷ୍ଟ ହଉ, ଚାକିରି ହଉ, ମୂଲ ଲାଗନ୍ତୁ, ଆପଣ ତା ପାଇଁ ଚିନ୍ତା କରୁଛନ୍ତି। ଏ ଶରୀର ବଞ୍ଚିବା ପାଇଁ ଆପଣ ଟିକେ ଭଗବାନଙ୍କ ପାଇଁ ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। ସମୟ ଆଖର ହେଲାଣି କୁବେଳ, ବ୍ରହ୍ମଦଣ୍ଡ ଉପଦର୍ପ, ଅନନ୍ତ ମହିମା ଯୋଗ କ୍ଷେତ୍ର ପରେ ବଢାଇ ଦେବେଟି ପାଦ। ଯେଉଁ ପାଦ ସହସ୍ର କ୍ଷେତ୍ର, ଯେଉଁ ପାଦକୁ ଗୁରୁମାନେ ବନ୍ଦନା କରିଛନ୍ତି, ଗୁରୁ ପାଦ ପଦ୍ମ ନୌକା। ମହାପୁରୁଷ କହିଲି, ବନ୍ଦନା ପାଦ ପଦ୍ମକୁ, ଶ୍ରୀ ଗୁରୁ ଚରଣକୁ ମନ ଧ୍ୟାନ କର। ଏ ଗୁରୁ ପାଦ ବିନା କିଛି ନାହିଁ। ଗୁରୁ ହଉଛନ୍ତି ସର୍ବଶ୍ରେୟ, ଗୁରୁ ହଉଛନ୍ତି ପରମ ତତ୍ଵ, ଗୁରୁ ହଉଛନ୍ତି ପରମାତ୍ମା। ହେ ଭକ୍ତମାନେ, ସୁଧିତ୍ୱ ଆତ୍ମା ଚେତା ଜାଗରଣ କରିବା ପାଇଁ ଏକାକ୍ଷର ସମନ୍ୱୟ ବ୍ରହ୍ମଜ୍ଞାନକୁ ପାଥେୟ କର। ସମୟ ଆଧାରିତ କର୍ମକୁ ନିଶ୍ଚିତ ପରିପୋଷଣ କଲେ କାହାର କାଳଦଣ୍ଡ ନିଶ୍ଚିତ କଟିବ, ସଂସାର ବିମୁଖ ଅନିତ୍ୟ ହୋଇବ। ସଂସାରରେ ଏକ ସତ୍ୟ ମହାବ୍ରହ୍ମ ବୋଲି ଯାହାକୁ କହୁଛନ୍ତି ଶ୍ରୀ ଶୂନ୍ୟ ଦେବରାୟ। ମନ୍ତ୍ର ରାଜଟିକା ଖେଳୁଛି ଶୂନ୍ୟରେ, ତନ୍ତ୍ର ହୋଇଲାଣି ନାଶ। ପ୍ରତ୍ୟେକ ଅକ୍ଷର ଜୀବ ମନ୍ତ୍ର ଖେଳିବ ସଂସାର ଗର୍ଭର ଦେଶ। ଏସୋ ଗର୍ଭ ଅନ୍ତର ପ୍ରଦାନ ହୋଇବ ନୀତି ସତ୍ୟ ଏକାକ୍ଷରେ। ଜ୍ୟୋତି ଶବ୍ଦ ମାଳା ଭଜ ଏ ଭକତ ହୋଇ ପୁଣି ଏକ ମେଳେ। ନିଷିଦ୍ଧ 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 ଆତ୍ମା ହେବ ସିଦ୍ଧି ତତ୍ଵ। ବ୍ରହ୍ମ ଜ୍ଞାନ ପରମ ଜୀବ ପରମରେ ଆତ୍ମଜ୍ଞାନ ହେବ ସ୍ଥିତ। ଏ ସ୍ଥିତ ପରମ ସୁଧିତ ନେତ୍ରରେ ଜାଗରିତ ତିନି ପୁରେ 21 ବ୍ରହ୍ମାଣ୍ଡେ ଅବଧୂତ ବାନା ଉଡ଼ିବ ଶୂନ୍ୟ ନିକତେ। ସ୍ୱହଂସ ପାଦ ନିଗ୍ରତ ମହିମା ଅଣ ଅଣ ଅକ୍ଷର ଲେଉଟା ଅଜପା ବ୍ରହ୍ମ ଗାୟତ୍ରୀ ଯାହାକୁ କୁହନ୍ତି ଏକାକ୍ଷର ଶୂନ୍ୟ ଭାଷା। ସେ ଶୂନ୍ୟ ଶବଦ ଅଣହେତୁ କବାଟ ଶୂନ୍ୟ ବ୍ରହ୍ମାଣ୍ଡେ ଲାଗିଛି। ସେ ଶୂନ୍ୟ କବାଟ ମାୟା ବୋଲି କହି କିଏ ବା କାହାକୁ ବୁଝୁଛି? ଏ ମାୟା କାଟିଲେ ସଂସାର ବିଲୟ। ପ୍ରଭୁ ଶ୍ରୀ ଅନନ୍ତ ରୂପ ସହସ୍ର କେଶରେ ବିଜେ କରିବେଟି ଲାଗିବ ନୀଳାଦ୍ରିବେଶ। ସେ ଅନନ୍ତ ରୂପ ପରିପ୍ରକାଶ ପାଇଁ ଶବ୍ଦ ନିତ୍ୟ ନୀଳାଚଳେ ଆଜି ଦେବ ଶ୍ରୀହୀନ ହୋଇଛି ଶ୍ରୀକ୍ଷେତ୍ର, ନାହାନ୍ତି ଠାକୁର ଭଲେ। ଆସିଛନ୍ତି ପ୍ରଭୁ କଳ୍କୀ ଅବତାର ନର ଚତୁର୍ଧାମୂରତି ମହାପୌରାଣିକ ବର୍ଣ୍ଣନା କଲେଣି ଦେବ କଳା ଇନ୍ଦ୍ର ଶଶୀ। 3 33 କୋଟି ଦେବ ଔରୁତ ସମସ୍ତେ ଏକତ୍ର ବନ୍ଧା।
କାହାରି ଗୋତ୍ର ଏ ଗଣାଯିବ ନାହିଁ, ସବୁ ଏକ ପାଦେ ବନ୍ଧା। ସେ ପାଦ ଅରୂପ ଅଟନ୍ତି ଅନନ୍ତ, ସର୍ବଶ୍ରେୟ ଜଗନ୍ନାଥ। ସେ ପାଦକୁ ଥରେ ଭଜନ କର ହେ ସର୍ବ ଶୁଣ ସାଧୁ ସନ୍ତ। ଏକତ୍ରିତ ବ୍ରହ୍ମ ନିୟମ ସଂକଳ୍ପ ଏକ ବ୍ରହ୍ମ ଶୂନ୍ୟବାସୀ। ହେ ଭକତ ମାନେ ସଜାଗ ହୁଅଟି, ନିରିବନ୍ଧ ସଂକଳ୍ପ ମହାଶୂନ୍ୟବାସୀ। ଓಂ ପରମ ବ୍ରହ୍ମ ପରମାତ୍ମାଏ ମହାଗୁରୁ ମହାଦେବାୟ ମହାଗୁରୁ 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 ମହାମହିମା ଅଲେଖ। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍।